ବଢ଼ିବ ଭାରତୀୟ ନୌସେନାର ଶକ୍ତି। ସମୁଦ୍ରରେ ନିଜର ଉପସ୍ଥିତି ଜାହିର କରିଛି ଭାରତର ବାହୁବଳୀ। ଆଜି ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ମୋର୍ମୁଗାଓ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ବିଧ୍ୱଂସକାରୀ ଯୁଦ୍ଧ ଜାହାଜ INS Mormugao. P-15B stealth guided missile ଭଳି ଅତ୍ୟାଧୁନିକ କ୍ଷେପଣାସ୍ତ୍ରରେ ସଜ୍ଜିତ ଆଇଏନ୍ଏସ୍ ମୋର୍ମୁଗାଓ ଭାରତ ମହାସାଗରରେ ଚୀନର ଉପସ୍ଥିତିକୁ ଚ୍ୟାଲେଞ୍ଜ କରିବା ସହିତ ଏହା ଭାରତୀୟ ନୌସେନାର ଶକ୍ତିକୁ ବୃଦ୍ଧି କରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୌସେନା ଡକୟାର୍ଡ ମୁମ୍ବାଇରେ ଏହାକୁ ନୌସେନାରେ ସାମିଲ କରିଛନ୍ତି। ଗତବର୍ଷ ଡିସେମ୍ବର 19ରେ ଆଇଏନ୍ଏସ୍ ମୋର୍ମୁଗାଓର ଜଳାବତରଣ କରିଥିଲା। ଏହି ଦିନ ଗୋଆ ପର୍ତ୍ତୁଗାଲ ଶାସନରୁ ସ୍ୱାଧୀନ ହେବାର 60 ବର୍ଷ ପୂରଣ କରିଥିଲା। ଏହି ଶକ୍ତିଶାଳୀ ଯୁଦ୍ଧ ଜାହାଜର ଲମ୍ବ ହେଉଛି 163 ମିଟର, ପ୍ରସ୍ଥ ହେଉଛି 17 ମିଟର। ଆଇଏନ୍ଏସ୍ ମୋର୍ମୁଗାଓର ଓଜନ 7400 ଟନ୍। ଏଥିରେ ଚାରୋଟି ଶକ୍ତିଶାଳୀ ଗ୍ୟାସ୍ ଟର୍ବାଇନ୍ ରହିଛି। ଆଇଏନ୍ଏସ୍ ମୋର୍ମୁଗାଓ ସମୁଦ୍ରରେ 30 ନଟିକାଲ ମାଇଲ୍ସରୁ ଅଧିକ ବେଗରେ ଗତି କରିପାରିବ। ଯୁଦ୍ଧରେ ଆଣବିକ, ଜୈବିକ, ରାସାୟନିକ ଆକ୍ରମଣ ଭଳି ସ୍ଥିତିକୁ ମୁକାବିଲା କରିପାରିବ। ତ୍ରିପୁରା ମେଘାଳୟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ ମାସରେ ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ସରକାରରେ କାର୍ଯ୍ୟକାଳ ସରୁଥିବା ବେଳେ ଫେବୃଆରୀରେ ହୋଇପାରେ ନିର୍ବାଚନ। ତେବେ ତା ପୂର୍ବରୁ ପୋଲ୍ ବାଉଣ୍ଡ ତ୍ରିପୁରା ଏବଂ ମେଘାଳୟକୁ 6800 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମେ ମେଘାଳୟ ରାଜଧାନୀ ଶିଲଂ ଗସ୍ତ କରିଛନ୍ତି ପିଏମ୍। ଉମର ସାଉଲିରେ Indian Institute of Management campus ଉଦ୍ଘାଟନ କରିବା ସହିତ ନର୍ଥ ଇଷ୍ଟ କାଉନସିଲର ସୁବର୍ଣ୍ଣ ଜୟନ୍ତୀ ଅଧ୍ୟକ୍ଷତା କରିଛନ୍ତି। ମେଘାଳୟର ଛତୁ ଉନ୍ନୟନ କେନ୍ଦ୍ରରେ ଛତୁ ମଞ୍ଜି ଗବେଷଣାଗାରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଥିଲେ। ପରେ ତ୍ରିପୁରା ଯିବେ ପ୍ରଧାନମନ୍ତ୍ରୀ। ସେଠାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଅଗରତାଲାରେ 3400 କୋଟି ଟଙ୍କା ବ୍ୟୟରେ ହିତାଧିକାରୀଙ୍କ ପାଇଁ ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ପ୍ରବେଶ ଶୁଭାରମ୍ଭ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ନମ୍ବର ଜାତୀୟ ରାଜପଥର ଖାୟରପୁର ଆମତଲି ବାଇପାସ୍ ଆନନ୍ଦନଗରରେ State Institute of Hotel Management ଏବଂ ଅଗରତାଲାରେ ସରକାରୀ ଡେଣ୍ଟାଲ କଲେଜର ଉଦ୍ଘାଟନ କରିବେ। ବିଭିନ୍ନ ବିକାଶମୂଳକ ଯୋଜନାକୁ ତ୍ରିପୁରାକୁ 4350 କୋଟି ଟଙ୍କାର ଭେଟି ଦେବେ ପ୍ରଧାନମନ୍ତ୍ରୀ। ତ୍ରିପୁରାରେ ବିଜେପି କ୍ଷମତାରେ ଥିବାବେଳେ ମେଘାଳୟରେ କନରାଡ ସାଙ୍ଗମାଙ୍କ ନ୍ୟାସନାଲ ପିପୁଲ୍ସ ପାର୍ଟି ସହିତ ମିଶି ସରକାରରେ ରହିଛି। ଭାରତ ଓ ଚୀନ ସେନା ମଧ୍ୟରେ ତୱାଙ୍ଗ ସଂଘର୍ଷ ପରେ ଜୋର ଧରିଛି ରାଜନୈତିକ ବୟାନବାଜି। ଭାରତ ଯୋଡ଼ ଯାତ୍ରା ସମୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଏକ ବୟାନକୁ ନେଇ କଂଗ୍ରେସ ଏବଂ ରାହୁଲଙ୍କୁ ଜୋରଦାର ଟାର୍ଗେଟ କରିଛି ବିଜେପି। ରାଜସ୍ଥାନର ଜୟପୁରରେ ପ୍ରେସମିଟ୍ ଅବସରରେ ରାହୁଲ କହିଛନ୍ତି, ସୀମାରେ 2ରୁ 3 ବର୍ଷ ଧରି ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ଚୀନ। ହେଲେ ଭାରତ ସରକାର ଏହାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ବାରମ୍ବାର ସାମ୍ନାକୁ ଆସୁଛି। ସୀମାରେ ବେଜିଂ ସେନାର ପୁରା ପ୍ରସ୍ତୁତି ଚାଲିଛି ଏବଂ ଲଦାଖ ଏବଂ ଅରୁଣାଚଳ ପ୍ରଦେଶରେ ଆକ୍ଟିଭ ହେଉଛନ୍ତି ଚୀନ ସେନା। ହେଲେ ଭାରତ ସରକାର ଶୋଇ ରହିଛନ୍ତି। ଚୀନର ଉଦ୍ଦେଶ୍ୟ ହେଉଛି ଯୁଦ୍ଧ, ଯାହାକୁ ସରକାର ବୁଝିବା ଜରୁରୀ। ରାହୁଲଙ୍କ ଏ ବୟାନ ସାମ୍ନାକୁ ଆସିବା ପରେ ବିଜେପି କଂଗ୍ରେସ ଉପରେ ବର୍ଷିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି କି ରାହୁଲଙ୍କ ବୟାନ ଦେଶରେ ଯବାନଙ୍କ ମନୋବଳ ଭାଙ୍ଗିବା ଭଳି, ଏହାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। କଂଗ୍ରେସ ପାର୍ଟି ସହିତ ଚୀନର ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ନଡ୍ଡା କହିଛନ୍ତି। 2025 ବିହାର ନିର୍ବାଚନରେ ତେଜସ୍ୱୀ ହିଁ ମହାମେଣ୍ଟର ନେତୃତ୍ୱ ନେବେ, ସେ ହିଁ ହେବେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହା ସ୍ପଷ୍ଟ କରିଥିବା ବେଳେ ଏବେ ତାହା ଉପରେ ପ୍ରତିକ୍ରିୟା ଦେଇଛନ୍ତି ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର। 2025 ଆହୁରି 3 ବର୍ଷ ଅଛି। ନୀତିଶ ଏବେଠାରୁ ତେଜସ୍ୱୀଙ୍କୁ ବିହାର ମୁଖ୍ୟମନ୍ତ୍ରୀ କରାଇ ଦିଅନ୍ତୁ। 3 ବର୍ଷରେ ତାଙ୍କ ପ୍ରଦର୍ଶନକୁ ଦେଖି ବିହାରବାସୀ ଆଗାମୀ 2025ରେ ନିଷ୍ପତ୍ତି ନେବ ବୋଲି ପ୍ରସ୍ତାବ ଦେଇଛନ୍ତି ପ୍ରଶାନ୍ତ କିଶୋର। ପୁଣି ଏ ଭିତରେ ଦେଖିବାକୁ ଗଲେ ବିହାର ମହାମେଣ୍ଟ ସରକାରରେ ଆରଜେଡିର ସଂଖ୍ୟା ଅଧିକ ଅଛି। ତେଣୁ ନୀତିଶ କୁମାର ଏବେଠାରୁ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ କରାଇଲେ କିଛି ଅସୁବିଧା ନାହିଁ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କ ବୟାନକୁ ଜୋରଦାର ବିରୋଧ। ଭୁଟ୍ଟୋଙ୍କ ବିରୋଧରେ ସାରା ଦେଶରେ ତେଜିବାରେ ଲାଗିଛି ଅସନ୍ତୋଷ। କାଶ୍ମୀର, କନ୍ୟାକୁମାରୀ ସବୁଠି ଭୁଟ୍ଟୋଙ୍କ ବୟାନକୁ ବିରୋଧ କରାଯାଇଛି।
ଦେଶବ୍ୟାପୀ ବିଜେପି ନେତା ଏବଂ କର୍ମୀ ଭୁଟ୍ଟୋଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଅନେକ ସ୍ଥାନରେ କୁଶପୁତ୍ତଳିକା ଦାହ କରିବା ସହିତ ଚପଲ ମାଳ ପିନ୍ଧାଇଥିଲେ ବିଜେପି କର୍ମୀ। ବିଲାୱାଲ ଭୁଟ୍ଟୋ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେପି। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ଭୁଟ୍ଟୋଙ୍କ ବୟାନକୁ ତୀବ୍ର ନିନ୍ଦା କରାଯାଇଛି। ସେହିଭଳି କଂଗ୍ରେସ ମଧ୍ୟ ଭୁଟ୍ଟୋଙ୍କ ବୟାନକୁ ନିନ୍ଦା କରିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଛନ୍ତି, ଭୁଟ୍ଟୋଙ୍କ ପିଲାଳିଆମି ଛାଡ଼ିଯାଇନି। ସେ ତୁରନ୍ତ ପ୍ରଧାନମନ୍ତ୍ରୀଙ୍କୁ କ୍ଷମା ମାଗିବା ଜରୁରୀ। ଏଥିପାଇଁ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ଉଚିତ। ଯାହା ଅନୁମାନ କରାଯାଉଥିଲା ତାହା ହିଁ କରୁଛନ୍ତି ରଷିଆ ରାଷ୍ଟ୍ରପତି ପୁଟିନ। ବର୍ଷ ଶେଷକୁ ଆକ୍ରମଣକୁ ଜୋରଦାର କରିଛି ରଷିଆ। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ହୋଇଛି ଘନ ଘନ ମିସାଇଲ୍ ମାଡ଼। ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଟାର୍ଗେଟରେ ରହିଛି ବଡ଼ ବଡ଼ ପାୱାର ପ୍ଲାଣ୍ଟ। ବିଦ୍ୟୁତ୍ ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ସମସ୍ୟା ହୋଇଛି। ରଷିଆ ସେନାର ଘନ ଘନ ମିସାଇଲ୍ ମାଡ଼ ଫଳରେ ସମ୍ପୂର୍ଣ୍ଣ ବ୍ଲାକ୍ ଆଉଟ୍ ହୋଇଛି କିଭ୍। କିଭ୍ର 70% ଅଞ୍ଚଳ ବିନା ବିଜୁଳିରେ ଜୀବନ କାଟୁଛନ୍ତି। ଅଧାରୁ ଅଧିକ ଅଞ୍ଚଳରେ ବିଜୁଳି ସେବା ଠପ୍ ହୋଇପଡ଼ିଛି। ଲୋକେ ପାଣି ପିଇବା ପାଇଁ ସମସ୍ୟାର ସାମ୍ନା କରୁଛନ୍ତି। ବିଜୁଳି ସେବା ଠପ୍ ହୋଇଯିବା ଫଳରେ ବୟସ୍କ, ଛୋଟ ପିଲା, ରୋଗୀମାନଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ପାରୁନି। ଜଳ ଯୋଗାଣ ଠପ୍ ହୋଇପଡ଼ିଛି। ପୂର୍ବରୁ କ୍ଷତିଗ୍ରସ୍ତ ହୋଇଥିବା ଅନେକ ପାୱାର ପ୍ଲାଣ୍ଟ ପୁନଃ ନିର୍ମାଣ ହେଉଥିବା ବେଳେ ଏହାପରେ ମଧ୍ୟ ଆକ୍ରମଣ କରାଯାଇଥିବା ଅଭିଯୋଗ ଆଣିଛି କିଭ୍। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରଷିଆ ପାଖରେ ଆହୁରି ବଡ଼ ଧରଣର ଷ୍ଟ୍ରାଇକ୍ ପାଇଁ ପର୍ଯ୍ୟାପ୍ତ ପରିମାଣର କ୍ଷେପଣାସ୍ତ୍ର ଅଛି। ତେଣୁ ଅଧିକ ସାମରିକ ସହାୟତା ଯୋଗାଇ ଦେବାକୁ ନିଜର ପାଶ୍ଚାତ୍ୟ ସହଯୋଗୀମାନଙ୍କୁ ନିବେଦନ କରିଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନ୍ ପୁନଃ ଅଣ୍ଟା ସଳଖିବାକୁ ଯଥେଷ୍ଟ ଶକ୍ତି ଅଛି। ରଷିଆ ୟୁକ୍ରେନ୍ ମଧ୍ୟରେ 10 ମାସ ଧରି ଜାରି ରହିଛି ଯୁଦ୍ଧ। ଦୁଇ ଦେଶ ମଧ୍ୟରୁ କେହି ପଛକୁ ହଟିବା ପାଇଁ ରାଜି ହେଉନାହାନ୍ତି ନା ଆଲୋଚନା ପାଇଁ ଆଗ୍ରହ ଦେଖାଉନାହାନ୍ତି। 2023 ନୂଆ ବର୍ଷ ଆରମ୍ଭରୁ ୟୁକ୍ରେନ୍ ଉପରେ ଆକ୍ରମଣ ଜୋରଦାର କରିବ ରଷିଆ ଏବଂ ଏଭଳି ଅନୁମାନ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। 2023ରେ ଚୀନ ହେବ କରୋନାର ବିସ୍ଫୋରଣ। ଚୀନର ଏକ ତୃତୀୟାଂଶ ଲୋକ ଏଥିରେ ସଂକ୍ରମିତ ହେବେ। ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ିବ। ପ୍ରାୟ 10 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେବ ବୋଲି ଆକଳନ କରାଯାଇଛି। ଆମେରିକାର ଚିକାଗୋସ୍ଥିତ Institute for Health Metrics and Evaluation ଏହି ଆକଳନ କରିଛି। ଲୋକମାନଙ୍କ ବିକ୍ଷୋଭ ଯୋଗୁଁ ଚୀନରେ କରୋନା କଟକଣା କୋହଳ କରାଯାଇଛି, ଯେଉଁଥିପାଇଁ ଚୀନରେ କୋଭିଡର ଆଉ ଏକ ଲହର ଆସିବ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ ଅନୁଯାୟୀ ଏପ୍ରିଲ 1 ସୁଦ୍ଧା ଚୀନରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁବ। ଏଥିସହିତ ମୃତ୍ୟୁ ସଂଖ୍ୟା 3,22,000 ପହଞ୍ଚିପାରେ। ଚୀନରେ ଅନେକ ଲୋକ କରୋନା ଟିକା ନେଇନାହାନ୍ତି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆକଳନ କରାଯାଉଛି। ଚୀନରେ ଏବେ ସଂକ୍ରମଣ ବଢ଼ୁଥିବା ବେଳେ କୋଭିଡ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏପରିକି ଶବ ଦାହ କରିବାକୁ ଲୋକଙ୍କୁ 3 ଦିନ ଅପେକ୍ଷା କରିବାକୁ ପଡୁଛି। ଦେଶର ଏଭଳି ସ୍ଥିତିରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଚୀନ ଭାରତ ସହିତ ପଡ଼ୋଶୀ ଦେଶମାନଙ୍କ ସହିତ ସୃଷ୍ଟି କରୁଛି ଝଗଡ଼ା। ଆମେରିକାର ଟେକ୍ସାସ୍ ରାଜ୍ୟରେ ଦେଖିବା କି ଶୁକ୍ରବାର 5.4 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି, ଯାହା ତୈଳ ସମୃଦ୍ଧ ଟେକ୍ସାସ୍ ଇତିହାସରେ ହେଉଛି ଚତୁର୍ଥ ବୃହତ୍ତମ। ତେବେ କ୍ଷୟକ୍ଷତିର କିଛି ରିପୋର୍ଟ ମିଳିପାରିନାହିଁ। ଆମେରିକା ଭୂତାତ୍ତ୍ୱିକ ସର୍ଭେ ସଂସ୍ଥାର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ଆମେରିକାର 5ଟି ଏବଂ 7 ଦିନ ଭିତରେ 46ଟି ଭୂକମ୍ପ ଅନୁଭୂତ ହୋଇଛି। ସବୁଠାରୁ ବଡ଼ ଭୂକମ୍ପ ଟେକ୍ସାସର ମଧ୍ୟାଞ୍ଚଳ ମିଡଲ୍ୟାଣ୍ଡ ଅନୁଭୂତ ହୋଇଛି। ପ୍ରାୟ 200 ମାଇଲ ବ୍ୟାପୀ ଅଞ୍ଚଳର ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ମାସକ ତଳେ ନଭେମ୍ବର 16ରେ ପ୍ରାୟ ସମାନ ତୀବ୍ରତାର ଭୂକମ୍ପ ମିଡଲ୍ୟାଣ୍ଡର ପଶ୍ଚିମାଞ୍ଚଳରେ ଅନୁଭୂତ ହୋଇଥିଲା। ବାରମ୍ବାର ଭୂକମ୍ପ ଝଟକା ଲୋକଙ୍କ ଭିତରେ ଛନକା ପଶାଇଛି। ଧୀରେ ଧୀରେ ପୁଣି ବଢ଼ିବ ଶୀତ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ତାପମାତ୍ରା 3 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଗ ମୁଖ୍ୟତଃ ରାଜ୍ୟରେ ଶୁଖିଲା ରହିବା ସହିତ ଦକ୍ଷିଣ ଓଡ଼ିଶାରେ କୁହୁଡ଼ି ଦେଖିବାକୁ ମିଳିବ। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟରେ କୁହୁଡ଼ି ଆସନ୍ତାକାଲି ସକାଳୁ ଦୃଶ୍ୟମାନ ହେବ। ଦିଲ୍ଲୀରେ ବାୟୁର ମାନ ପୁଣି ଥରେ ଅତି ଖରାପ ସ୍ତରକୁ ଆସିଯାଇଛି। System for Air Quality and Weather Forecasting and Research ଅନୁଯାୟୀ ସହରରେ ବାୟୁର ମାନ ସୂଚକାଙ୍କ 310 ଅଛି।
ରିପୋର୍ଟ ଅନୁଯାୟୀ ବାୟୁରେ ପିଏମ୍ ସ୍ତର 2.5 ସହିତ ବାୟୁର ମାନ ଅତି ଖରାପ ସ୍ଥିତିରେ ଅଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଞ୍ଚଳରେ ଦେଖିବା କି AQI 318 ଅଛି ଏବଂ ପୁସାରେ AQI 314 ଥିବାବେଳେ ନୋଏଡାରେ AQI 386 ରହିବା ସହିତ ବାୟୁର ମାନ ଏଠାରେ ଅତି ଖରାପ ଅଛି। ମଥୁରା ଏବଂ ଲୋଧି ରୋଡରେ AQI ଯଥାକ୍ରମେ 306 ଏବଂ 303 ରହିଛି। ବାୟୁର ମାନ ସୂଚକାଙ୍କ 100 ମଧ୍ୟରେ ରହିଲେ ଏହା ଭଲ। ବାୟୁମାନ ସୂଚକାଙ୍କ 100ରୁ 200 ମଧ୍ୟରେ ରହିଲେ ମଧ୍ୟମ। ତେବେ AQI 200ରୁ 300 ମଧ୍ୟରେ ରହିଲେ ଖରାପ ଏବଂ 300ରୁ 400 ମଧ୍ୟରେ ରହିଲେ ଏହା ଅତି ଖରାପ। AQI 400ରୁ 500 ମଧ୍ୟରେ ରହିଲେ ଏହାକୁ ଅତି ସାଂଘାତିକ ବୋଲି କୁହାଯାଏ। ଆଜି ବିଶ୍ୱ ଦେଖିବ ବିଶ୍ୱ ଚାମ୍ପିୟନ। ଫିଫା ଫୁଟବଲ ବିଶ୍ୱକପ୍ର ଆଜି ଫାଇନାଲ ଟକ୍କର। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଶକ୍ତିଶାଳୀ ଆର୍ଜେଣ୍ଟିନା ଏବଂ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ। ଭାରତ ସମୟ ରାତି 8:30ରେ କତାରର ଲୁସେଲ ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ଟକ୍କର। ସୁପର ସଣ୍ଡେରେ ଦର୍ଶକ ଦେଖିବେ ସୁପର ଫାଇଟ୍। ଲିଓନେଲ ମେସିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଆର୍ଜେଣ୍ଟିନା। ଏହା ସହିତ ମେସିଙ୍କ ଶେଷ ଫିଫା ବିଶ୍ୱକପ୍ ହୋଇଥିବାରୁ ଆର୍ଜେଣ୍ଟିନା ମ୍ୟାଚ୍କୁ ଜିତି ଟାଇଟେଲ୍ ହାତେଇବା ପାଇଁ ଜୋର ଲଗାଇବ। ମେସିଙ୍କ ଉପରେ ରହିବ କ୍ରୀଡ଼ାପ୍ରେମୀଙ୍କ ନଜର। ସେହିଭଳି ଫ୍ରାନ୍ସର ଷ୍ଟାର ଫରୱାର୍ଡ ପ୍ଲେୟାର କିଲିୟନ ଏମ୍ବାପେ, ଅଲିଭିୟର ଜିରୁଡ ଏବଂ ଆଣ୍ଟୋନି ଗ୍ରିଜମ୍ୟାନଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିପାରେ। ଚଳିତ ସିଜନରେ ଫ୍ରାନ୍ସ 6ଟି ମ୍ୟାଚ୍ ଖେଳିଥିବା ବେଳେ 13ଟି ଗୋଲ୍ କରିଥିଲା। ଏଥିରୁ ଏମ୍ବାପେ ଏବଂ ଜିରୁଡଙ୍କ 9ଟି ଗୋଲ୍ ରହିଛି। ଚଳିତ ସିଜନରେ ମେସିଙ୍କ ସହିତ ଜୁଲିୟନ ଆଲଭାରେଜ ଏବଂ ଆଲାବା ଏଞ୍ଜି ଦଳ ପାଇଁ ବଡ଼ ଖେଳାଳି ଭାବରେ ଉଭା ହୋଇଛନ୍ତି। ଚଳିତ ସିଜନରେ ମେସିଙ୍କର ରହିଛି 5ଟି ଗୋଲ୍। ଯଦି ହେଡ୍ ଟୁ ହେଡ୍ ମ୍ୟାଚ୍ ଉପରେ ନଜର ପକାଯାଏ, ତେବେ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା 13 ଥର ବିଜୟୀ ହୋଇଛନ୍ତି। ମୁହାଁମୁହିଁ ହୋଇଛନ୍ତି ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ତା ଭିତରୁ ଦେଖିବା କି 6 ଥର ଜିତିଥିବା ବେଳେ ଫ୍ରାନ୍ସ 3 ଥର ବିଜୟ ହାସଲ କରିଛି। ସେହିଭଳି 3 ଥର ମ୍ୟାଚ୍ ରହିଛି ଡ୍ର। ଚଟ୍ଟଗ୍ରାମ ଟେଷ୍ଟରେ ଭାରତର ବଡ଼ ବିଜୟ। 188 ରନ୍ର ବୃହତ ବ୍ୟବଧାନରେ ଜିତିଛି ଭାରତ। 513 ରନ୍ର ପିଛା କରି ଘରୋଇ ବାଂଲାଦେଶ ଦ୍ୱିତୀୟ ଇନିଂସରେ 324 ରନ୍ ଅଲ୍ ଆଉଟ୍ ହୋଇଯାଇଛି। ଏଥିସହିତ ଦୁଇ ଟିକିଆ ସିରିଜରେ ଭାରତ 1-0 ଆଗୁଆ ରହିଛି। ଦ୍ୱିତୀୟ ଇନିଂସରେ ବାଂଲାଦେଶ ପକ୍ଷରୁ ଜାକିର ହାସନ 100, ସକିବ ଅଲ ହାସନ 84 ରନ୍ କରିଥିଲେ। ଭାରତ ପକ୍ଷରୁ ଅକ୍ଷର ପଟେଲ ସର୍ବାଧିକ 4, କୁଲଦୀପ ଯାଦବ 3ଟି ୱିକେଟ୍ ନେଇଛନ୍ତି। ପ୍ରଥମ ଇନିଂସରେ ଭାରତ 404 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 2 ୱିକେଟ୍ରେ 258 ରନ୍ କରିଥିଲା। ବାଂଲାଦେଶ ପ୍ରଥମ ଇନିଂସରେ 150 ରନ୍ କରିଥିଲା।